ଆପଣମାନେ ସମସ୍ତେ ଦେଖୁଥିବେ, ବର୍ତ୍ତମାନ ଆମମାନଙ୍କ ପାଇଁ ଗୋଟେ ହାଜାର୍ଡିୟସ୍ ସିଚୁଏସନ୍ ତିଆରି ହେଉଛି ଡ୍ରଗ୍ସକୁ ନେଇକରି। ଆଉ ବିଶେଷ କରି ଆମେମାନେ ଦେଖୁଛୁ, ଷ୍ଟୁଡେଣ୍ଟ ଆଉ ୟୁଥ୍, ଏଇ ଯେଉଁ ଦୁଇଟା ସେକ୍ଟରରେ ଯେଉଁମାନେ ଅଛନ୍ତି, ସେମାନେ ପ୍ରାୟ ଡ୍ରଗ୍ସ ଆଡ଼ିକ୍ଟେଡ଼ ହେଉଛନ୍ତି। ଏମାନଙ୍କୁ ଟାର୍ଗେଟ୍ କରିଛନ୍ତି କିଛି ବାହାର ରାଷ୍ଟ୍ରର ଶତ୍ରୁ ରାଷ୍ଟ୍ରମାନେ। ସେମାନେ ଏଠି ଡ୍ରଗ୍ସ ଜେହାଦ କରିକିରି ଆମ ରାଷ୍ଟ୍ରର ଯୁବକ ଆଉ ଛାତ୍ରମାନଙ୍କୁ ଏଇ ଡ୍ରଗ୍ସ କବଳିତ କରିକିରି ତାଙ୍କର ବ୍ୟାକବୋନ୍, ରାଷ୍ଟ୍ରର ବ୍ୟାକବୋନ୍କୁ କେମିତି ସେମାନେ ଡେଷ୍ଟ୍ରୟ କରିବେ, ସେଇ କନସେପ୍ଟରେ ଅଛନ୍ତି। ତେଣୁ ଆମେ ସେୟାକୁ ନେଇକିରି, ଯେହେତୁ ଗୋଟେ ଏଡ଼େ ବଡ଼ ମେକାନିଜିମ୍ ଅଛି ଗଭର୍ଣ୍ଣମେଣ୍ଟ ପାଖରେ, ସେ ବି ଅଟକେଇ ପାରୁନି। ତେଣୁ ଆମେ କେମିତି ଲୋକମାନଙ୍କୁ ସଚେତନ କରି ଏଇ ଡ୍ରଗ୍ସଠୁ ଦୂରେଇକି ରଖିବୁ, ଡ୍ରଗ୍ସ, ଏଇ ଯେଉଁ ଇଲିଗାଲ ଡ୍ରଗ୍ସ କନଜମ୍ପସନ୍ ଚାଲିଛି, ଆଠୁ କେମିତି ଲୋକମାନଙ୍କୁ ଆଭଏଡ଼ କରି ରଖିବୁ, କେମିତି ୟୁଥ୍ ଜେନେରେସନଟାକୁ କେମିତି ତା ଦେହରୁ ରକ୍ଷା କରିବୁ, ସେଥିପାଇଁ ଆମେ ଗୋଟେ ଛୋଟିଆ ପ୍ରୟାସ କରି ଆଜି ଗୋଟେ ଆଲୋଚନା ଚକ୍ର ରଖିଛୁ ଯେ ଅନୈତିକ ଡ୍ରଗ୍ସ କାରବାରରେ ଯେ ମାନବ ସମାଜରେ ଆମମାନଙ୍କର ଭୂମିକା କ'ଣ ହେବ, କାରବାର ରୋକିବାରେ କେମିତି ଆମର ଭୂମିକା କ'ଣ ସେଠି ହେବ। ତେଣୁ ଆମେ ସେଇ ବିଷୟରେ ଗୋଟେ ଆଲୋଚନା ଚକ୍ର ଆଜି ରଖିଛୁ। ଆ ଦେହରେ ମଧ୍ୟ ବହୁତ ମାନେ ଆମର ସାମ୍ବାଦିକ, ଶିକ୍ଷାବିତ୍ ଆଉ ଅନେକ ଇଣ୍ଡଷ୍ଟ୍ରିଆଲିଷ୍ଟ କି ଅବସରପ୍ରାପ୍ତ ସରକାରୀ ଅଧିକାରୀମାନେ ମଧ୍ୟ ଏଥିରେ ଯୋଗ ଦେଇଛନ୍ତି। ଆଉ ସମସ୍ତଙ୍କର ପ୍ରୟାସରେ ଆଜି ଏ କାର୍ଯ୍ୟକ୍ରମଟା ହେଉଛି। ନିଶ୍ଚିତ ଭାବେ ଆମେ ଆଶା ପୋଷଣ କରୁଛୁ ଯେ ଆଗାମୀ ଦିନରେ ଆମେ ପ୍ରତି ପରିବାରରେ ଆମର ମେସେଜ ପହଞ୍ଚେଇବୁ, ସଚେତନତା କରେଇବୁ ଯେ ଆମେମାନେ କେହି ଡ୍ରଗ୍ସ କନଜମ୍ପସନ୍ କରିବାନି, ଏଇ ଇଲିଗାଲ ଡ୍ରଗ୍ସ କନଜମ୍ପସନ୍ କେହି କରିବାନି। ଏଥିପାଇଁ ଯେଉଁ ସଚେତନତା ଆବଶ୍ୟକ ଅଛି, ସେଥିପାଇଁ ସେ ପ୍ରତି ଘରରେ ଆମେ କେମିତି ସଚେତନତା ତିଆରି କରିବୁ, ସେଥିପାଇଁ ଆଜି ଗୋଟେ କର୍ମଶାଳା ରଖିଛୁ। ଦୂର କରିବା ତ ଆମେ ନିଜେ ଚାହିଁଲେ ହିଁ ଦୂର କରିପାରିବା, ଅନ୍ୟମାନେ କେହି ଆମ ପାଇଁ ଦୂର କରିପାରିବେନି। ଏଇଟା ଗୋଟେ ବେସିକ୍ କଥା। ଆମେ ସବୁ ପ୍ରକାରର ଦେଖନ୍ତୁ, ଗୋଟେ ପିଲା ଯେତେବେଳେ ଡ୍ରଗ୍ସ ଖାଇବା ଆରମ୍ଭ କରୁଛି, ତାର ଫାଷ୍ଟ ଅଫ୍ ଅଲ୍ କ'ଣ ଦେଖନ୍ତୁ ଯେ ତାର ଏକାଡେମିକ୍ କ୍ୟାରିୟରଟା ଲସ୍ ହେଉଛି। ଏକାଡେମିକ୍ କ୍ୟାରିୟର ପୁରା ଡେଷ୍ଟ୍ରୟ ହେଇଗଲା। ଏକାଡେମିକ୍ କ୍ୟାରିୟର ଡେଷ୍ଟ୍ରୟ, ପିଲାର ଫିଜିକାଲ ପ୍ରୋବ୍ଲେମ୍ ମଧ୍ୟ, ସେ ମେଡ଼ିକାଲ ଆଡ଼ମିଟ୍ ହେଉଛି ତାକୁ। ସେକେଣ୍ଡ କଥା, ସେ ଫାଇନାନ୍ସିଆଲ ସଫରର ହେଉଛି, ତାର ଫ୍ୟାମିଲି ପ୍ରୋବ୍ଲେମ୍ ହେଉଛି, ଫ୍ୟାମିଲିରେ ଡିଷ୍ଟର୍ବାନ୍ସ ହେଉଛି ତା ଦ୍ୱାରା, ଖାଇବା ଦ୍ୱାରା। କିଛି ପିଲାମାନେ ମଧ୍ୟ, ଆମେ ମାନେ ଦେଖୁଛୁ, କିଛି ପିଲାମାନେ ମଧ୍ୟ କ୍ରାଇମ୍ କରୁଛନ୍ତି ସେଇ ଡ୍ରଗ୍ସକୁ ନେଇକରି, କିଛି ପିଲାମାନେ କ୍ରାଇମ୍ସ କରୁଛନ୍ତି। ତେଣୁ ଗୋଟେ ପରିବାର, ଗୋଟେ ରାଷ୍ଟ୍ର, ଗୋଟେ ସମାଜ ପୁରା ଭିତରକୁ ଡେଷ୍ଟ୍ରୟ ହେଇଯାଉଛି।
ମଣିଷ ମିଛ କହେ। ଏ ସଂସାରରେ ଏକମାତ୍ର ଜୀବ ମଣିଷ, ଯିଏକି ମିଛ କହେ ଏବଂ ସୁନା ମୃଗ ପଛରେ ଗୋଡ଼ାଏ। ଏ ଯେଉଁ ଆଜିର ଯେଉଁ କାର୍ଯ୍ୟକ୍ରମ, ବାଣୀଧାରା ପ୍ରାୟୋଜିତ ଯେଉଁ କାର୍ଯ୍ୟକ୍ରମ ଚାଲିଛି, ଡ୍ରଗ୍ସ ସଚେତନତା କାର୍ଯ୍ୟକ୍ରମ। ତେବେ ଇଏ ଡ୍ରଗ୍ସଟା ଉତ୍ପନ୍ନ କେଉଁଠି ହେଇଛି, ତାକୁ ଆମକୁ ଧରିବାର ଅଛି। ଏ ଡ୍ରଗ୍ସ କେଉଁମାନେ କରୁଛନ୍ତି, ବ୍ୟବହାର କରୁଛନ୍ତି ଏବଂ କେଉଁମାନେ ବିକୁଛନ୍ତି, କେଉଁମାନେ ପ୍ରତିପୋଷଣ ହେଉଛନ୍ତି, ଏଇ କେଉଁମାନେ କ୍ଷତିଗ୍ରସ୍ତ ହେଉଛନ୍ତି, ତାହା ଯଦି ଆମେ ପ୍ରଶ୍ନ କରେ, ତାହେଲେ ନିଶ୍ଚିତ ରୂପେ ଶେଷ ଉତ୍ତର ଆସିବ ମଣିଷ। ଏଥିପାଇଁ ମଣିଷ ହିଁ, ଆମେମାନେ ନିଜେ ହିଁ ଦାୟୀ। ଆମେ ଯେପର୍ଯ୍ୟନ୍ତ ସଚେତନ ନ ହେବା, ତାହେଲେ ଇଏ ଖାଲି ଡ୍ରଗ୍ସ ନୁହଁ, ଯେତେ ସବୁ ଅନୈତିକ କାର୍ଯ୍ୟ ଏ ଡ୍ରଗ୍ସ କାରଣରୁ କ'ଣ କ'ଣ ହେଉଛି ଏ ସମାଜରେ, ଆପଣମାନେ ନିଶ୍ଚିତ ରୂପେ ଜାଣୁଥିବେ। ସେ ଭ୍ରୂଣ ହତ୍ୟାଠୁ ଆରମ୍ଭ କରି ଇଏ ଡ୍ରଗ୍ସ ବି ସେଥିପାଇଁ ଦାୟୀ। ଏଇ ଆପଣଙ୍କର ଯେଉଁ ଦୁଷ୍କର୍ମ, ଛୋଟ ପିଲାମାନଙ୍କ ସହିତ ଦୁଷ୍କର୍ମ ହଉ କିମ୍ବା ଯେତେକ ସବୁ ଅନୈତିକ କାର୍ଯ୍ୟ ହେଉଛି, ଚୋରି ହେଉଛି, ତସ୍କରୀ ହେଉଛି, ଯେତେ ସବୁ ରାହାଜାନି ହେଉଛି, ସବୁ ଏ ଡ୍ରଗ୍ସକୁ ନେଇ ହେଉଛି। ତ ସେଥିପାଇଁ ଆମକୁ ସର୍ବପ୍ରଥମେ ସେଇ ମୂଳକୁ ପହଞ୍ଚିବାକୁ ପଡ଼ିବ ଯେ ଇଏ ଡ୍ରଗ୍ସଟା ଆସିଲା କେଉଁଠୁ, କେଉଁମାନେ ଡ୍ରଗ୍ସ ଆଡ଼ିକ୍ଟେଡ଼ ହେଉଛନ୍ତି, କେଉଁମାନେ ଡ୍ରଗ୍ସ ନେଉଛନ୍ତି। ସେ ଡ୍ରଗ୍ସ ହଉ, ମଦ ହଉ, ଯେତେ ସବୁ ନିଶାଦ୍ରବ୍ୟ ହଉ, କେଉଁମାନେ ନେଉଛନ୍ତି, ତାକୁ ଆମେ ଦେଖିବାକୁ ପଡ଼ିବ ଆମକୁ। ତାହେଲେ ଯାଇକିରି ଆଜି ଯେଉଁ କାର୍ଯ୍ୟକ୍ରମ ଚାଲିଛି, ନିଶ୍ଚିତ ରୂପେ ସଫଳ ହେବ। ନିଶ୍ଚିତ ରୂପେ ମୁଁ କହିବି ଗ୍ରାସ ରୁଟ୍ରୁ ଯେମିତି ଆମେ ପ୍ରତ୍ୟେକ ପରିବାରକୁ ସଚେତନ କରିବାର ଆବଶ୍ୟକତା ଅଛି। ଖାଲି ଯେଉଁ ପରିବାର ଡ୍ରଗ୍ସ ନେଉଛନ୍ତି, ଯେଉଁ ପିଲାମାନେ ଡ୍ରଗ୍ସ ନେଉଛନ୍ତି, ସେମାନେ ପରିବାର ନୁହଁ, ଅନେକ ପରିବାର ଯେହେତୁ ଆଗକୁ ଆଫେକ୍ଟେଡ ନ କରୁ, ସଂକ୍ରମିତ ନ ହଉ ଗୋଟାଏ ପରିବାରରୁ ଅଲଗା ପରିବାରକୁ, ଆମେ ପରିବାରକୁ ପରିବାରକୁ ଯାଇକିରି ସଚେତନ କରିବାର ଅଛି, ଆୱାରନେସ୍ କରିବାର ଅଛି, ସେମାନଙ୍କୁ କାଉନସିଲିଂ କରିବାର ଅଛି। ଏବଂ ଯେଉଁମାନେ ନେଉଛନ୍ତି, ଡ୍ରଗ୍ସ ନେଉଛନ୍ତି, ଆଉ ବିଶେଷ କରି ଏଇ ଯେଉଁ ପାରାଦୀପ ଅଞ୍ଚଳରେ ଆମେ ଦେଖୁଛେ, ଦିନ ପ୍ରତିଦିନ ଦେଖୁଛେ, ଧୀରେ ଧୀରେ ବହୁତ କଥା ମାନେ ଆଗେଇ ଚାଲିଛି ଡ୍ରଗ୍ସକୁ ନେଇକିରି। ଆମେ ବସ୍ତି ଅଞ୍ଚଳକୁ ଯିବା, ବସ୍ତି ଅଞ୍ଚଳରେ ଯେଉଁ ପିଲାମାନେ ଡ୍ରଗ୍ସ ନେଉଛନ୍ତି, ସେମାନେ ପରିବାରକୁ ଭେଟିବା, ତାଙ୍କୁ ଭେଟିବା, ତାଙ୍କୁ ସଚେତନ କରିବା, ତାଙ୍କର କାଉନସିଲିଂ କରିବା ଏବଂ ସେ କ'ଣ ପାଇଁ, ତା ପଛରେ କାରଣଟା କ'ଣ, ସେ କ'ଣ ପାଇଁ ଡ୍ରଗ୍ସ ନେଉଛି। ଡ୍ରଗ୍ସ ନେଉଛି ତା କିଛି ଜୀବନରେ କିଛି ହସ ଖୁସି ନେବା ପାଇଁ କିମ୍ବା ମଜାକରେ ନେବା ପାଇଁ କି କିଛି ତା ଦୁଃଖ ଅଛି କି ଅଧିକା ଦୁଃଖରେ ନେଉଛି ଡ୍ରଗ୍ସ କିମ୍ବା ଅଧିକା ଖୁସି ହେଇକି ନେଉଛି, ତାକୁ ଆମକୁ କାଉନସିଲ୍ କରିବାର ଅଛି।